ସ୍ୱାଧୀନତା ଦିବସକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ମାଓ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଭଳି ଭାବରେ କେବଳ ନୂଆପଡ଼ା କଥା ନୁହେଁ, ଏଠି ଅନେକ ଜିଲ୍ଲା ଯେଉଁଗୁଡ଼ାକରେ ମାଓ ପ୍ରବଣ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଫୋର୍ସ ମୁତୟନ ଅଛନ୍ତି, ନୂଆପଡ଼ାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ସେଠାରେ କ'ଣ ଦେଖୁଛନ୍ତି? ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ପ୍ରସ୍ତୁତି କ'ଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯାଇଛି? କୁନୁ, ଶୁଣିପାରୁଛନ୍ତି ଆପଣ ମତେ? ଚେଷ୍ଟା କରିବା ପୁଣି ଥରେ କୁନୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ କୁନୁ, କୁହନ୍ତୁ ଆପଣ।
ହଁ, 77ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ନୂଆପଡ଼ା ଜିଲ୍ଲାରେ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଯେହେତୁ ଗୋଟେ ମାଓପ୍ରବଣ ଅଞ୍ଚଳ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାକୁ ଗୁରୁତ୍ୱର ସହିତ ନେଇଛି ଏବଂ ବିଭିନ୍ନ ଯେଉଁ ଆମର ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଛି ଛତିଶଗଡ଼ ବର୍ଡ଼ର ଯେଉଁଟା ରହିଛି, ସେଇ ଅଞ୍ଚଳରେ ରାସ୍ତାକୁ ସିଲ୍ କରାଯାଇଛି, ବିଭିନ୍ନ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଅପରପକ୍ଷେ ଦେଖିବା, ଏ ଯେଉଁ CRPF, DVF, SOG ଯବାନ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ୍ ଜାରି ରହିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ପୋଲିସ ପ୍ରଶାସନ। ଏଇ ଯେଉଁ ସ୍ୱାଧୀନତା ଦିବସ ଅଛି, ତାକେ ସେଠି କେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ଓକେ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ସ୍ୱାଧୀନତା ଦିବସ, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜିବ ତା ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।